ମୁଁ ଏଠି କ'ଣ କରୁଛି, ଚାଲନ୍ତୁ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। କାଲି ଯେହେତୁ ବୁଧବାର ଅଛି, ମୁଁ ଆଜି କିଛି କାମ ସାରିଦେଉଛି ସାଙ୍ଗମାନେ। ଦେଖନ୍ତୁ, ମୋର ଏଇସବୁ ଧୁଆଧୁଇ କରିବି, ଗ୍ୟାସ୍ ପୋଛିବି, କାହିଁ କାଲି ତ ବୁଧବାର ଅଛି ସାଙ୍ଗମାନେ। ମୁଁ ଏତେ କାମ ଏକାଠି କରିପାରିବିନି। ଦେଖନ୍ତୁ, ମୋର ଏଇସବୁ ଆଜି ଧୋଇବି ସାଙ୍ଗମାନେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋର ସବୁ ମାନେ ସବୁ ମୋ ରୋଷେଇ ସଜ। ସେମାନେ ଏସବୁ ପୋଛିବି। ଦେଖନ୍ତୁ, ପୋଛା ପୋଛି ସାରିବି। ଆଜି ଯେହେତୁ ବୁଧବାର କାଲି ଅଛି, ଆଜି କିଛି କାମ ମୋତେ ସାରିବା ପାଇଁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମେସିନ୍ରେ ଏବେ ଲୁଗା ଦେଇଦେଇଛି, ସେ ତାର ଏବେ ୱାସ୍ ହେଉଛି। ଦେଖନ୍ତୁ, ଏବେ ଚାଲିଛି, ୱାସ୍ ହେଉଛି, ଦେଖିପାରୁଥିବେ। ତାର ତ ଘାଇଁ ଘାଇଁ ଡାକି ସିଏ ତାର ୱାସ୍ କରୁଛି। ଦେଖନ୍ତୁ, ମୋର ଆଉ ଏଠି କିଛି କପଡ଼ା ଅଛି। ମୁଁ ମୋର ଏତିକି କାମ ସାରି ସାରିଲା। ଦେଖନ୍ତୁ, ମୋର ଏଠି ଲୁଗା ଶୁଖେଇ ଦେଇଛି। ଦେଖନ୍ତୁ, ବ୍ଲାଙ୍କେଟ୍, ବେଡ଼ସିଟ୍, କାହିଁକିନା ଏବେ ତ ଶୀତ ଦିନ ସାଙ୍ଗେ ଘୋଡ଼ିଲା ମାନେ ଟିକେ ଖରା ନ ପକେଇଲେ ଭଲ ଲାଗିବନି। ଭାଇ ତାଙ୍କର ଏଠି କାମ କରୁଛନ୍ତି। ସେମାନେ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ସେମାନେ ଦେଖନ୍ତୁ, ଏଠି ମୋର ଗଛ ଉଠିଛି, ଆପଣମାନଙ୍କୁ ଦେଖାଯାଉଛି ନା? ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ମୋର ଏଠି ଗଛ ଉଠିଛି। ଆପଣମାନେ ଏ ଗଛର ନାଁ କ'ଣ ଯଦି ଜାଣିଥିବେ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଦେଖନ୍ତୁ, ବହୁତ ସୁନ୍ଦର ଉଠିଛି। ଆପଣମାନେ ଭାବୁଥିବେ, ମୋର ଏବେ ଦେଖନ୍ତୁ, ମୋର ବାସନ ମାନେ ଡବା ଗୁଡ଼ା ଯେ ଆପଣମାନଙ୍କୁ ଦେଖେଇଥିଲି, ସବୁ ନେଇକି ସବୁ ଧୋଇକି ଶୁଖେଇ ଦେଇ ଆସିଲି। ଏବେ ଦେଖନ୍ତୁ, ବାସନ ଗୁଡ଼ାକ ଖାଲି କାଢ଼ିବି। ବାସନ ଗୁଡ଼ା କାଢ଼ିକି ଏଇଠି ତଳେ ରଖିଦେଲା ପରେ ଏଇ ଜାଗାଟାକୁ ଝାଡ଼ିବି ସାଙ୍ଗମାନେ, ଆପଣମାନେ ଦେଖିବେ। ସେମାନେ ଏବେ ଦେଖିପାରୁଥିବେ, ମୁଁ ଦେଖନ୍ତୁ ସବୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ମୋ ହାତରେ ଝାଡ଼ୁ ଅଛି। ଏବେ ଦେଖନ୍ତୁ, ଏମିତି ହାଲକା ହାଲକା କରିକି ଝାଡ଼ି ନେବି। ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଗୁରୁବାରଟା ଆସୁଛି। ଆଜି ଗୁରୁବାର, ମାଆଙ୍କ ଆଗମନ ହେବ, ମାନେ ଆମକୁ ତ ନିଶ୍ଚୟ ସଫାସୁତୁରା କରିବା ପାଇଁ ପଡ଼ିବ। ମୁଁ ଏବେ ଝାଡ଼ି ନେବି। ଦେଖନ୍ତୁ, ସବୁ ଝାଡ଼ି ନେଇକି ଏସବୁ ଜିନିଷ ଦେଖନ୍ତୁ, ଘରେ ପୁରା ସଫା କରିଦେଇଛି, କ୍ଲିନ୍ କରିଦେଲି। ଦେଖନ୍ତୁ, ଜିନିଷପତ୍ର ଏଠି ଅଧେ ରଖିଛି ସେମାନେ, ଆଉ ଦେଖନ୍ତୁ ଏଠି ରଖିଛି। ଦେଖନ୍ତୁ, ମୁଁ ଏବେ ଝାଡ଼ି ନେବି। ଦେଖନ୍ତୁ, କଟା ମଟା ଝାଡ଼ି ନେବି। ଦେଖନ୍ତୁ, ମୁଁ ମୋର କାମ କରୁଛି, ମୋ ପୁଅ ଆସିକି ମାନେ ଆପଣ ତ ଜାଣିଥିବେ, ଛୁଆମାନେ ଯାହା ମାନେ ଏମିତି ହଇରାଣ କରିବେ।
ସାଙ୍ଗମାନେ ଦେଖନ୍ତୁ, ପୂଜା ବର୍ତ୍ତମାନ ପଖାଳ ବାଢ଼ୁଛି। ବର୍ତ୍ତମାନ ପଖାଳ ଖିଆଯିବ ଆମର ଖରାବେଳେ, ଭାତ ହେଇନାହିଁ।
ପଖାଳ ସାଙ୍ଗକୁ ଆଳୁ ଚଟୁଣି, ଦେଖନ୍ତୁ, ମାଛ ଚଟୁଣି।
ଆମ ଲକ୍ଷ୍ମୀ ତାର ଗୁଡ଼ କୁଣ୍ଡୁଛି ବସିକି ତାର। ଆମ ଛୁଆ ତାର ଏଇଠି ବଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଆମର ବାଢ଼ା ସରିଗଲା, ବର୍ତ୍ତମାନ ଖିଆ ଯିବ। ଆଳୁ ଚଟଣି ହେଉଛି, ଗୋଳା ଚାଲିଛି। ଏଇଟା ହେଉଛି ଚିଙ୍ଗଡ଼ି ମାଛ ବାଟା, ଦେଖନ୍ତୁ।
ଦେଖନ୍ତୁ, ମୋର ବିକାଳା ଏବେ ସବୁ କାମ ସରିଯାଇଛି। ଏବେ ଦେଖନ୍ତୁ, ମୁଁ ଲୁଗା ବି କାଚି ନେଇଛି। ମୋ ପୁଅ ତାର ଏବେ ଦେଖନ୍ତୁ ଟ୍ୟୁସନ୍ ଯିବ ସେମାନେ। ସେ ତାର ଏବେ ଦେଖନ୍ତୁ ଡ୍ରେସ୍ଟା ପିନ୍ଧିବ। ସେ ତାର ଏବେ ସାର୍ଟଟା ପିନ୍ଧି ନେଉଛି। ପିନ୍ଧି ନେଲା ପରେ ସେ ତାର ଏବେ ଟ୍ୟୁସନ୍ ବାହାରିବ। ତାର ଏବେ ଟ୍ୟୁସନ୍ ଯିବ ସାଙ୍ଗମାନେ। ଦେଖନ୍ତୁ, ପିନ୍ଧି ସାରିଛି ଏବେ ସାର୍ଟ। ଦେଖନ୍ତୁ, ଏବେ ସାର୍ଟ ପିନ୍ଧି ନେଇଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଏବେ ଟ୍ୟୁସନ୍ ଖାଇଯିବ। ମୁଁ ଏବେ ଦେଖନ୍ତୁ ଛତୁଆ ଗୋଳୁଛି ସାଙ୍ଗମାନେ, ଦେଖାଉଛି। ଦେଖନ୍ତୁ, ଏବେ ଛତୁଆ ଗୋଳି ନେଇଛି। ମୋ ପୁଅ ଝିଅ ତାର ଦୁଇ ଜଣ ଖାଇବେ। ଦେଖନ୍ତୁ, ମୋ ପୁଅ ତାର ବାହାରି ସାରିଛି ଟ୍ୟୁସନ୍, ପୁରା ସିଏ ରେଡ଼ି। ମୋ ଝିଅ ବି ଦେଖନ୍ତୁ, ଦୁଇ ଜଣ ଖାଇବେ ଏବେ। ସେମାନେ ଦେଖନ୍ତୁ, ଏବେ ତାଙ୍କର ଭାଇ ଭଉଣୀକି ମାନେ ଛତୁଆ ଗୁଣ୍ଡ ଗୋଳି ଦେନି, ସେମାନେ ତାଙ୍କର ଖାଉଛନ୍ତି। ଦେଖନ୍ତୁ, ଦୁଇ ଜଣ ମିଶିକି। ମୋ ଝିଅ ଖାଉଛି, ମୋ ପୁଅ ବି ତାର ଖାଉଛି। ଏବେ ଟ୍ୟୁସନ୍ ଯିବ ସେମାନେ। ଦେଖନ୍ତୁ, ମୋ ଝିଅ ଏବେ କ'ଣ କହୁଛି। କିସ ଆଣିବ ମା? ସେ ତାର ଏରକ ଏରକ ସାଙ୍ଗମାନେ, ଏବେ ଯୋଉ କାନ ହେୟାର ଇଏର ବାହାରିଛି, ଏ ଯୋଉ ଏଠି ଚିପିନେ କାନ ଦିରେ ଏରକ ଠିଆ ହବ, ସେଟା ସେ ମୋବାଇଲରେ ଦେଖି ନେଇ ସାଙ୍ଗମାନେ। ତା ବାପା ଏଠି ଠିଆ ହେଇଛନ୍ତି, ତା ବାପାଙ୍କୁ କହୁଛି ଆଣିବ।
ଜମା କିଛି ଆଣିଦେବେନି।
ମା, ସେ କୁହନ୍ତିନି।
ମାଡ଼ ଖାଇବ ଇଏ। ମାଡ଼ ଖାଇବ।
ଦେଖନ୍ତୁ, ଏତେ ଛୋଟିଆ ଛୁଆ, ଦେଖନ୍ତୁ, ମୋବାଇଲ ଦେଖିନେଲା, ତା ବାପାଙ୍କୁ ଯାଇ କହୁଛି ନବ ସେଇଟା। ଦେଖନ୍ତୁ ସାଙ୍ଗମାନେ, ତା ବାପାଙ୍କୁ କହୁଛି, ବାପା, ମୁଁ ଏରକ ଏରକ ସେଇଟା ଆଣିବି। ଦେଖନ୍ତୁ।
ଜମା କିଛି ଆଣି ନାହିଁ, ଏଠି ମିଳିବନି। ଚୁପ୍, ଏକା ଚାପ।
ଦେଖନ୍ତୁ, ତା ବାପା ସହିତ ସେ ଯିବ, କେମିତି ହଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେହେତୁ ଦେଖେଇଥିଲି, ଦେଖନ୍ତୁ, ସବୁ ଡବା ଗୁଡ଼ା ମୁଁ ଫ୍ରେଶ୍ କରିକି ଧୋଇ ନେଇଥିଲି ସାଙ୍ଗମାନେ। ଚାଲନ୍ତୁ, ଏଇନା ସବୁ ଯିଏ ଯାହାର ଜିନିଷ ଭରିକି ରଖିଦେବା ସାଙ୍ଗମାନେ। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ମୋର ଦେଖନ୍ତୁ ସବୁ ଡିବାରେ ସବୁ ଜିନିଷଟି ରଖିଦେଇଛି। ଏଇଟା ଦେଖନ୍ତୁ ହଳଦୀ, ତା ସହିତ ଲୁଣ। ଏଇଠି ଗୋଟେ ଲୁଣ ଅଛି ଦେଖନ୍ତୁ ସାଙ୍ଗମାନେ। ତା ସହିତ ଏଇଟା ଗୋଟା ଜିରା ଅଛି, ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଅଛି। ଏମିତି ସବୁ ଗୋଟା ମାନେ ସବୁ ପ୍ୟାକେଟ୍ ସବୁ ମସଲା ଅଛି ସାଙ୍ଗମାନେ ଦେଖନ୍ତୁ, ସବୁ ଜିନିଷ ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲସେ ରଖିଦେଇଛି। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ସବୁ ଡିବା ଦେଖନ୍ତୁ ମୁଁ ସାଇଜ୍ କରି ରଖିଦେଇଛି। ଏବେ ଦେଖନ୍ତୁ, ପାଛିଆରେ ଗୋଟେ ଗୋଟେ ଡିବା ରଖିଦେବି। ଦେଖନ୍ତୁ, ସବୁ ଡିବା ଏବେ ଭଲସେ ମୁଁ ରଖିଦେଲି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ସାଇଜ୍ କରିକି ରଖିଦେଲି। ଦେଖନ୍ତୁ, ଡିବା ବି ବଢ଼ିଆ ସୁନ୍ଦର ସାଇଜ୍ ହେଇଗଲା। ଆଉ ମାନେ କିଛି ଖୋଜିବା ନାହିଁ ରୋଷେଇ କଲାବେଳେ, ଯିଏ ଯାହା ଜିନିଷ ସେଇଠି ମିଳିଯିବ। ସାଙ୍ଗମାନେ ଦେଖନ୍ତୁ, ମୋର ସବୁ କାମ ଏବେ ସରିଲା। ଚାଲନ୍ତୁ ଦେଖେଇଲି, ମୁଁ ଡବା ସବୁ ସଜାଡ଼ିକି ରଖିଦେଇକି ଆସିଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Bye bye, bye bye.
ଭିଡ଼ିଓଟି ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା, ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ସାଙ୍ଗମାନେ, ରହିଲି, ଲଭ୍ you, Jay Jagannath.